ଅସରାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ସ୍ଥିତି। ଇସ୍କନ ମନ୍ଦିର ନିକଟରେ ପାଣି ଜମି ରହିବା ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଆପଣ ଦେଖୁଛନ୍ତି ସେହି ସମୟର ଗୋଟିଏ ଫୁଟେଜ, ଯେତେବେଳେ ପ୍ରବଳ ବର୍ଷାରେ ବେହାଲ ହୋଇଥିଲା ରାଜଧାନୀ ଭୁବନେଶ୍ୱର। ଯେତେବେଳେ ପ୍ରବଳ ଗୁଳୁଗୁଳି ଏବଂ ଅସହ୍ୟ ତାତିରେ ହନ୍ତସନ୍ତ ଲୋକେ ବର୍ଷାକୁ ନେଇ ଖୁସି ବ୍ୟକ୍ତ କରୁଥିଲେ, ସେତେବେଳେ ଅସରାଏ ବର୍ଷାରେ କିଭଳି ଢଙ୍ଗରେ ଗାଡ଼ି ଫସି ଯାଇଥିଲା, ଗୋଟିଏ ଚାରିଚକିଆ ଯାନ ଫସି ଯାଇଥିଲା, ଅଟୋ ଫସି ଯାଇଥିଲା ଏବଂ ଇସ୍କନ ଓଭରବ୍ରିଜ ତଳେ ବେଶ କିଛି ସମୟ ଧରି ଗୋଟିଏ ବଡ଼ ଚାରିଚକିଆ ଯାନ ଏଭଳି ଢଙ୍ଗରେ ବର୍ଷା ପାଣି ଭିତରେ ଫସି ଯାଇଥିଲା। ଏହି ଅଞ୍ଚଳରେ ଡ୍ରେନେଜକୁ ନେଇ ମଧ୍ୟ ଅନେକ ସମସ୍ୟା ରହିଥିଲା, ଆହ୍ୱାନ ରହିଥିଲା। ଏହାରି ଭିତରେ ଜବରଦଖଲ ଉଚ୍ଛେଦକୁ ଗୁରୁତ୍ୱ ଦିଆଯାଇଛି, ଡ୍ରେନେଜକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରାଯାଇଛି। କିନ୍ତୁ ତଥାପି କିଛି ସମୟ ପାଇଁ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଆପଣ ମଧ୍ୟ ଦେଖୁଛନ୍ତି, ଗୋଟିଏ ଚାରିଚକିଆ ଯାନ ଫସିଯାଇଛି ଏବଂ ଗୋଟିଏ ଅଟୋ ପ୍ରାୟ ଅଧା ପର୍ଯ୍ୟନ୍ତ ବୁଡ଼ି ରହିଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଅସରାଏ ବର୍ଷାରେ ବେହାଲ ହୋଇଯାଇଥିବାର ଚିତ୍ର। ଗୋଟିଏ ପଟେ ଅସହ୍ୟ ତାତି ଏବଂ ପ୍ରବଳ ଗୁଳିଗୁଳିରୁ ରକ୍ଷା ପାଇଥିବା ଯୋଗୁଁ ଲୋକେ ଆଶ୍ୱସ୍ତ, ସେପଟେ କିନ୍ତୁ ଅସରାଏ ବର୍ଷାରେ ପାଣି ନିଷ୍କାସନ ହୋଇନପାରି ଇସ୍କନ ନିକଟରେ ବେଶ କିଛି ସମୟ ଧରି ଚାରିଚକିଆ ଯାନ, ତିନିଚକିଆ ଯାନ, ଅଟୋ ଫସି ରହିଥିଲା। ଲୋକେ ହନ୍ତସନ୍ତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।